ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଚାଲନ୍ତୁ ଦେଖିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। କାରଣ ସର୍ବପ୍ରଥମେ ଜାଣିପାରିବେ, ଦେଶରେ ପୁଣି ବନ୍ଦ ହେଲା 89ଟି ଆପ୍, ତାହା ସହିତ ସାମିଲ ଅଛି ଫେସବୁକ୍, ପବଜି, ଡେଲି ହଣ୍ଟ। ସେଥିପାଇଁ ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ। 2 ନମ୍ବର ଅପଡେଟ୍, ଓଡ଼ିଶାରେ କେତେ ପହଞ୍ଚିଲା କରୋନା ଆକ୍ରାନ୍ତ ସଂଖ୍ୟା, ତାହା ସହିତ ଦେଶରେ କ'ଣ ଚାଲିଛି ପରିସ୍ଥିତି, ସମସ୍ତଙ୍କୁ 3 ମାସ ପର୍ଯ୍ୟନ୍ତ ମାଗଣା ଗ୍ୟାସ୍ କେମିତି ମିଳିବ, ରାସନ ସାମଗ୍ରୀ ଫ୍ରି ମିଳିବା ସହିତ ସବୁକିଛି ଖବର ଦେଖିପାରିବେ। ତାହା ସହିତ ବାହାଘରକୁ ନେଇ ମଧ୍ୟ ବହୁତ ବଡ଼ ନିୟମ ପରିବର୍ତ୍ତନ ହେଇଛି। ଏଣିକି କେଉଁ କେଉଁମାନେ ବାହାଘରରେ ସାମିଲ ହୋଇପାରିବେ ନାହିଁ। ତାହା ସହିତ ଦେଶର ପରିସ୍ଥିତି, ଚୀନକୁ ଭାରତ ଦେଲା କଡ଼ା ଝଟକା। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରିବେ। ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସନ୍ଧ୍ୟାବେଳର ସବୁ ଖବର ପାଇପାରିବା ସହିତ ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଆଜିର ପରବର୍ତ୍ତୀ ଖବର, ବଢ଼ିଲା ଓଜେଇର ଅନଲାଇନ୍ ଆବେଦନ ତାରିଖ, ଜୁଲାଇ 25 ଯାଏଁ ବଢ଼ିଲା ଅବଧି। ସୂଚନା ଅନୁସାରେ, କରୋନା ମହାମାରୀ ସଂକ୍ରମଣକୁ ଦୃଷ୍ଟିରେ ରଖି ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇଇ ଆବେଦନକୁ ପୁଣି ଘୁଞ୍ଚାଇ ଦିଆଯାଇଛି। ବିଭିନ୍ନ ପାଠ୍ୟକ୍ରମରେ ଅନଲାଇନରେ ଆବେଦନ କରିବା ପାଇଁ ଓଜେଇର ୱେବ୍ ପୋର୍ଟାଲକୁ ରଖାଯାଇଛି, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ବର୍ତ୍ତମାନ ବି ଫାର୍ମା, MBA, MCA ଠୁ ଆରମ୍ଭ କରି ଏମ୍ଟେକ୍ ପର୍ଯ୍ୟନ୍ତ ଆବେଦନ କରିପାରିବେ। ତାହା ସହିତ ଛାତ୍ରଛାତ୍ରୀମାନେ ଏସବୁ ପାଠ୍ୟକ୍ରମ ଗୁଡ଼ିକ ପଢ଼ିବା ପାଇଁ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଆଜିର ପରବର୍ତ୍ତୀ ଖବର, କରୋନା କଟକଣାକୁ କଡ଼ାକଡ଼ି ପାଇଁ ଏସ୍ଆରସିଙ୍କ ନୂଆ ଗାଇଡଲାଇନ୍। ବାହାଘରକୁ ଶିଶୁ, ବୟସ୍କ ମନା, ନିୟମ ଭାଙ୍ଗିଲେ ଆୟୋଜକ ହେବେ ଦାୟୀ। ସୂଚନା ଅନୁସାରେ, ବାହାଘରରେ 10 ବର୍ଷରୁ କମ୍ ପିଲା ଯୋଗ ଦେଇପାରିବେ ନାହିଁ। ସେହିପରି 65 ବର୍ଷରୁ ଅଧିକ ବୟସ ମଧ୍ୟ ସାମିଲ ହେବେ ନାହିଁ ଏଭଳି କାର୍ଯ୍ୟକ୍ରମରେ। ଖାଲି ସେତିକି ନୁହେଁ, ଗର୍ଭବତୀ ମହିଳା, ଅସୁସ୍ଥ ବ୍ୟକ୍ତି ମଧ୍ୟ ଯୋଗ ଦେଇପାରିବେ ନାହିଁ। ଏହି କଟକଣାକୁ କଡ଼ାକଡ଼ି ଲାଗୁ କରିବା ପାଇଁ ସ୍ୱାସ୍ଥ୍ୟ ରିଲିଫ କମିଶନର କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ତାହା ସହିତ ବିବାହ ଶେଷକୃତ୍ୟ ପାଇଁ ରାଜ୍ୟ ସରକାର ଜାରି କରିଥିବା କଟକଣାକୁ କଡ଼ାକଡ଼ି ଭାବେ ଲାଗୁ କରିବା ପାଇଁ ସମସ୍ତ ଜିଲ୍ଲାପାଳ, ଏସ୍ପି, ମହାନଗର ନିଗମ କମିଶନର ପୁଲିସକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି ପ୍ରଦୀପ କୁମାର ଜେନା। ତାହା ସହିତ ଆପଣ ଜାଣିପାରିଥିବେ, ଶେଷକୃତ୍ୟ କାର୍ଯ୍ୟ ପାଇଁ ସ୍ଥାନୀୟ ପୁଲିସ ଠାରୁ ଅନୁମତି ନେବେ। ତାହା ସହିତ ପାନ, ବିଡ଼ି, ଗୁଟଖାକୁ ବନ୍ଦ କରାଯାଇଛି। କୌଣସି ବାହାଘରରେ 50ରୁ ଅଧିକ ଲୋକ ଯୋଗ ଦେଇପାରିବେ ନାହିଁ। କୌଣସି ବ୍ୟକ୍ତିଙ୍କୁ ଯଦି ଜ୍ୱର, ଥଣ୍ଡା, କାଶ ହୁଏ, ସେ ମଧ୍ୟ ବିବାହରେ ଯୋଗ ଦେଇପାରିବେ ନାହିଁ। ଆଜିର ପରବର୍ତ୍ତୀ ଖବର, 24 ଘଣ୍ଟା ମଧ୍ୟରେ ରାଜ୍ୟରୁ ଚିହ୍ନଟ ହେଲେ 577 ଜଣ ନୂଆ କରୋନା ଭାଇରସ ଆକ୍ରାନ୍ତ ବ୍ୟକ୍ତି। ତାହା ସହିତ ଓଡ଼ିଶାରେ 11,000 ଟପିଲା କରୋନା ସଂଖ୍ୟା। ସୂଚନା ଅନୁସାରେ, ଓଡ଼ିଶାରେ ମହାମାରୀ କରୋନା ଦିନକୁ ଦିନ କାୟା ବିସ୍ତାର କରୁଥିବା ବେଳେ ଆଜି ପୁଣି 577 ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 416 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 161 ଜଣ ସ୍ଥାନୀୟ ବାସିନ୍ଦା ବୋଲି ଜଣାପଡ଼ିଛି। କିନ୍ତୁ ସର୍ବାଧିକ ଏବେ ବି ଆଗରେ ରହିଛି ଗଞ୍ଜାମ ଜିଲ୍ଲା। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 250 ଜଣ, ଅନୁଗୁଳରୁ 7, ବାଲେଶ୍ୱରରୁ 30, ବୌଦ୍ଧ ଜିଲ୍ଲାରୁ 5, କଟକରୁ 5। କଟକ ଜିଲ୍ଲାରୁ ମଧ୍ୟ ବହୁତ ବଡ଼ ଖବର ଆସିଛି। ତାହା ସହିତ ଆପଣଙ୍କ ଜିଲ୍ଲାରେ ମଧ୍ୟ କେତେ କରୋନା ଆକ୍ରାନ୍ତ ବ୍ୟକ୍ତି ଅଛନ୍ତି ଜାଣିପାରିବେ। ଆଜିର ପରବର୍ତ୍ତୀ ଖବର, ପେନ୍ସନ୍ ଛଡ଼ା ଅବସରପ୍ରାପ୍ତଙ୍କୁ ମିଳିବନି ଅନ୍ୟ କୌଣସି ପ୍ରାପ୍ୟ। ସୂଚନା ଅନୁସାରେ, କୌଣସି ବର୍ଗର କର୍ମଚାରୀ ବା ଅଧିକାରୀ ଯଦି ଲକଡାଉନ ପିରିୟଡ଼ରେ ଅବସର ଗ୍ରହଣ କରନ୍ତି, ତେବେ ତାଙ୍କୁ ପେନ୍ସନ୍ ଗଣ୍ଡାକ ଛଡ଼ା ଅନ୍ୟ କୌଣସି ପ୍ରାପ୍ୟ ମିଳିପାରିବ ନାହିଁ ବୋଲି ଅର୍ଥ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏ ସଂକ୍ରାନ୍ତରେ ଅର୍ଥ ବିଭାଗ ପ୍ରମୁଖ ସଚିବ ଅଶୋକ କୁମାର ମୀନା ସବୁ ବିଭାଗୀୟ ମୁଖ୍ୟ ଜିଲ୍ଲାପାଳଙ୍କୁ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। କାରଣ ସେଥିରେ ଦର୍ଶାଯାଇଛି, ଲକଡାଉନ ପିରିୟଡ଼ ମଧ୍ୟରେ ଯେଉଁ ବିଭାଗ କର୍ମଚାରୀ କାର୍ଯ୍ୟ କରିନାହାନ୍ତି, ମାତ୍ର ତାଙ୍କର ଅବସର ହୋଇଯାଉଛି, ସେମାନେ ବର୍ତ୍ତମାନ ପରିସ୍ଥିତିରେ ସରକାର ପ୍ରାପ୍ୟ ପାଇପାରିବେ ନାହିଁ। ଆଜିର ପରବର୍ତ୍ତୀ ଖବର, ଆଦିତ୍ୟ ଦାସ ମୃତ୍ୟୁ ଘଟଣା, ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ସୂଚନା ଅନୁସାରେ, ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ଜିଆରପି ପୁଲିସ ମାମଲା ବର୍ତ୍ତମାନ ପୋଷ୍ଟମର୍ଟମ ରିପୋର୍ଟ ମିଳିଛି। ମୁଣ୍ଡରେ ଶକ୍ତ ଆଘାତ ଯୋଗୁଁ ମୃତ୍ୟୁ ହୋଇଥିବା ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଟ୍ରେନରେ।
ଆଘାତରେ ଆଦିତ୍ୟଙ୍କ ମୁଣ୍ଡ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ମଧ୍ୟ ରିପୋର୍ଟରେ ଉଲ୍ଲେଖ ରଖାଯାଇଛି। ଜିଆରପି ପୁଲିସ ପକ୍ଷରୁ ହସ୍ତାନ୍ତର କରାଯାଇଛି ପୋଷ୍ଟମର୍ଟମ ରିପୋର୍ଟ। ଅନ୍ୟପଟେ ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁକୁ ନେଇ ରହସ୍ୟ ବଢ଼ିବାରେ ଲାଗିଛି। ତାଙ୍କ ମୃତ୍ୟୁକୁ ନେଇ ହତ୍ୟା ମାମଲା ରୁଜୁ ହୋଇଛି। ପିପୁଲ୍ସ ଫର ସେବା ସଦସ୍ୟଙ୍କ ଅଭିଯୋଗରେ ଭିତ୍ତିରେ ମାମଲା ରୁଜୁ କରିଛି ଜିଆରପି ପୁଲିସ। ଗତକାଲି ଘଟଣାସ୍ଥଳକୁ ଯାଇ ଜିଆରପି ପୁଲିସ ତଦନ୍ତ ଆରମ୍ଭ କରିଥିଲା। ଆଜିର ପରବର୍ତ୍ତୀ ଖବର, ଅଗଷ୍ଟରେ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି, 30%ରୁ ଅଧିକ କମିପାରେ ସିଲାବସ୍। ସୂଚନା ଅନୁସାରେ ଅଗଷ୍ଟରେ କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ନେବ ରାଜ୍ୟ ସରକାର। ସ୍କୁଲ ଖୋଲିବାକୁ ଆଧାର କରି କେତେ ପ୍ରତିଶତ ପାଠପଢ଼ା ସହିତ ସ୍ଥିର କରାଯିବ। ଆବଶ୍ୟକ ହେଲେ 30%ରୁ ଅଧିକ ପାଠ୍ୟକ୍ରମ ହ୍ରାସ କରାଯାଇପାରିବ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। କାରଣ ପୂର୍ବରୁ ବର୍ତ୍ତମାନ କେନ୍ଦ୍ର ସରକାର 30% ପାଠ୍ୟକ୍ରମରେ ହ୍ରାସ କରିଛନ୍ତି। ଯଦି ଅଗଷ୍ଟ ମାସରେ ଓଡ଼ିଶାରେ ସ୍କୁଲ ଖୋଲାଯିବ, 30%ରୁ ଅଧିକ ମଧ୍ୟ ପାଠ୍ୟକ୍ରମ ହ୍ରାସ କରାଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, କେନ୍ଦ୍ର କ୍ୟାବିନେଟ୍ ନିଷ୍ପତ୍ତିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବହୁତ ଖୁସି। କାରଣ ଦେଶରେ ସମସ୍ତଙ୍କୁ ଗରିବ କଲ୍ୟାଣ ଯୋଜନାରେ ମାଗଣା ରାସନ ଚାଉଳ, ଗହମ, ଡାଲି ସହିତ 3 ମାସ ପର୍ଯ୍ୟନ୍ତ ଉଜ୍ଜଳା ଗ୍ୟାସ ଯୋଗାଇ ଦେବେ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି। ତାହା ସହିତ ସମସ୍ତଙ୍କୁ ମଧ୍ୟ ଏକ ମାଗଣା ଘର ମିଳିବ। ସୂଚନା ଅନୁସାରେ ମହାମାରୀ ଲକଡାଉନ କରୋନା ଭିତରେ ଦେଶର ଆର୍ଥିକ ପରିସ୍ଥିତି ଦେଖି ଲୋକମାନଙ୍କୁ ସବୁକିଛି ସୁବିଧା ବେନିଫିଟ୍ ଦେବା ପାଇଁ ମୋଦି ସରକାର ଆସନ୍ତା 3 ମାସ ପର୍ଯ୍ୟନ୍ତ ସମସ୍ତଙ୍କୁ 5 କେଜି ଗହମ ଡାଲି ସହିତ 1 କିଲୋ ଡାଲି ଦେବେ। ତାହା ସହିତ 3 ମାସର ଉଜ୍ଜଳା ଗ୍ୟାସ୍ ମାଗଣା ପୁଣି ଦେବେ। ଓଡ଼ିଶାରେ ସମସ୍ତ ସହରାଞ୍ଚଳରେ ରହୁଥିବା ଲୋକମାନଙ୍କୁ ମାଗଣା ଘର ଦେବେ ବୋଲି ମୋଦି ସରକାର ଘୋଷଣା କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ସମସ୍ତ କର୍ମଚାରୀକୁ କାର୍ଯ୍ୟାଳୟକୁ ସାଧାରଣ ଲୋକଙ୍କୁ ବାରଣ କଲା ଯାଜପୁର ଜିଲ୍ଲା ପ୍ରଶାସନ। ସୂଚନା ଅନୁସାରେ କରୋନା ନିୟନ୍ତ୍ରଣ ପାଇଁ ଯାଜପୁର ଜିଲ୍ଲା ପ୍ରଶାସନର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ସମସ୍ତ ସରକାରୀ କାର୍ଯ୍ୟାଳୟକୁ ସାଧାରଣ ଲୋକଙ୍କୁ ବାରଣ କରାଯାଇଛି। ସୂଚନା ମୁତାବକ ବରୀ ବ୍ଲକ ଉଦୟନାଥପୁର 10 11 ନମ୍ବର ୱାର୍ଡର କଣ୍ଟେନମେଣ୍ଟ ଜୋନ୍ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବନ୍ଦ ରହିବ। ଜିଲ୍ଲାରେ ଦୋକାନ ବଜାର ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ଖୋଲା ରହିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, ଭାରତରେ 89 ଆପ୍ ବନ୍ଦ କଲା ଭାରତୀୟ ସେନା, ଫେସବୁକ୍, ପବଜି ସାମିଲ। ସୂଚନା ଅନୁସାରେ କିଛି ଦିନ ପୂର୍ବରୁ ଭାରତ ସରକାର 59ଟି ଚାଇନା ଆପ୍କୁ ପ୍ରତିବନ୍ଧକ ଲଗାଇଥିଲେ। ସରକାର ପରେ ଭାରତୀୟ ସେନାରେ 89ଟି ଆପ୍କୁ ବନ୍ଦ କରିଛନ୍ତି। ଯବାନଙ୍କ ନିଜର ଫୋନ୍ରୁ ଏହି ଆପ୍ ଗୁଡ଼ିକୁ ଡିଲିଟ୍ କରିବା ପାଇଁ ଭାରତୀୟ ସେନା ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏହି ଆପ୍ ଗୁଡ଼ିକ ମଧ୍ୟ ରହିଛି ଫେସବୁକ୍, ପବଜି, ଇନଷ୍ଟାଗ୍ରାମ, ଟ୍ରୁ କଲର ଭଳି କିଛି ବଡ଼ ଆପ୍ଲିକେସନ୍। ତାହା ସହିତ ଟିଣ୍ଡର ଭଳି ଟ୍ରେଣ୍ଡିଂ ଆପ୍ ଓ ସମାଚାର ଆପ୍ ଡେଲି ହଣ୍ଟ ମଧ୍ୟ ଡିଲିଟ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦେଶର ସୁରକ୍ଷା ପାଇଁ ଏଭଳି ନିଷ୍ପତ୍ତି ନିଆଯାଉଥିବାର କୁହାଯାଇଛି। ବନ୍ଦ କରାଯାଇଥିବା ଆପ୍ ଗୁଡ଼ିକ ଡାଟା ଲିକ୍ ସମ୍ଭାବନା ଥିବାରୁ ସେନା ଯବାନଙ୍କୁ ଏହି ଆପ୍କୁ ଡିଲିଟ୍ କରିବାକୁ କୁହାଯାଇଛି। ଆଗାମୀ କିଛି ଦିନ ମଧ୍ୟରେ ମଧ୍ୟ ସବୁ ଆପ୍ ଦେଶରେ ମଧ୍ୟ ଯେଉଁ ଡାଟା ଲିକ୍ ହେଉଛି, ସେଇ ଆପ୍ ପବଜି, ଫେସବୁକ୍ ସବୁ ବନ୍ଦ ହୋଇପାରେ। ଆଜିର ପରବର୍ତ୍ତୀ ଖବର, ଏଣିକି ସରକାରୀ ଜମିକୁ ଜଗିବ ସାଟେଲାଇଟ୍। ସୂଚନା ଅନୁସାରେ ଭୁବନେଶ୍ୱରର ସବୁ ସରକାରୀ ଜମି ଉପରେ ନଜର ରଖିବ ସାଟେଲାଇଟ୍। ଏଥିପାଇଁ ଆଜିଠୁ ଆରମ୍ଭ ହୋଇଛି ବ୍ଲୁଇସ୍ ସେବା। ଭୁବନେଶ୍ୱରର ଲ୍ୟାଣ୍ଡ ୟୁଜ୍ ଇଣ୍ଟେଲିଜେନ୍ସ ସିଷ୍ଟମ ଅନୁସାରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସେବାର ଶୁଭାରମ୍ଭ କରିଛନ୍ତି। ଏହି ସେବାରେ ରାଜଧାନୀର ସବୁ ସରକାରୀ ଜମିକୁ ଜିଓ ଟ୍ୟାଗ୍ କରାଯାଇଛି। କୌଣସି ସ୍ଥାନରେ ସରକାରୀ ଜମିରେ ବେଆଇନ ନିର୍ମାଣ କରିଥିଲେ ଧରାପଡ଼ିବେ। କାରଣ ମହାମାରୀ କରୋନା ଯୋଗୁଁ ସମସ୍ତଙ୍କୁ ଅଫିସ ଆସିବାକୁ ବାରଣ କରାଯାଇଛି। ଅକ୍ଟୋବର 2 ତାରିଖ ଠାରୁ ଦେଶଠୁ ଆରମ୍ଭ କରି ବର୍ତ୍ତମାନ ଓଡ଼ିଶା ସର୍ବପ୍ରଥମ ରାଜ୍ୟ ହେବ ଅନଲାଇନରେ ସବୁ ଅଫିସ କାମ ହେବା ସହିତ ଜମିକୁ ମଧ୍ୟ ସାଟେଲାଇଟ୍ ଜରିଆରେ ଜଗିବେ ଓଡ଼ିଶା ସରକାର। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଅଧିକରୁ ଅଧିକ ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରି ସବୁ ଖବର ଜଣାଇ ଦିଅନ୍ତୁ।